ଆଜ୍ଞା, ମୋ ନାଁ ଲୋକନାଥ ପଣ୍ଡା। ମୁଁ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଅଛି। ଆଜି ଗୋଟେ ଆମର ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଏଇ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ନୂଆ ପଲିସି ହେଇଛି, 14.99 ଯେଉଁ ଲାଷ୍ଟ ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଉଠେଇକିରି ଅନଲିମିଟେଡ଼ କରିଦେଇଛନ୍ତି, ଯାହାଦ୍ୱାରା କି ୟା ପରେ କଣ୍ଟ୍ରାକ୍ଟର, ଆଗରୁ ଥିଲା ଏମିତି, ୟା ପରେ କଣ୍ଟ୍ରାକ୍ଟର କ୍ରିମିନାଲ, ସବୁ କ୍ରିମିନାଲ ମାନେ ଆ ଭିତରେ ପଶିବେ, ହଣାହଣି ହେବେ, କାମ ଆସିକି ଜଗିବେ, ଏ କାମ କେହି ପକେଇ ପାରିବନି। କାହିଁକିନା ଗୋଟେ 14.9 ଯେହେତୁ ଲିମିଟ୍ ଥିଲା, ସମସ୍ତେ ତା ଭିତରେ ବାନ୍ଧିକି ସେଇଟା ବି ଆମ ପାଇଁ ଗୋଟେ ହନ୍ତସନ୍ତ ହେଉଥିଲୁ। ସେଇଟାକୁ ଆମେ ଚେଷ୍ଟା କରୁଥିଲୁ କେମିତି ଉଠାଇବା ପାଇଁ। ସରକାର ଯାହା ବର୍ତ୍ତମାନ କଲେ, ଯିଏ ଯାହା ପକେଇ ପାରିବ।
କାହା ସ୍ୱାର୍ଥ ପାଇଁ ଏଭଳିଆ କାମ ହେଲା?
ଏଇଟା ସ୍ୱାର୍ଥ ପାଇଁ କ'ଣ, ଆମେ ଯାହା ଚିନ୍ତା କରୁଛୁ ଯେ ଯିଏ ଯାହା ପକେଇ ପାରିବ, ଯେତେ ଲେସ୍ ହେବ ସରକାରଙ୍କ ପାଖକୁ ସେତିକି ଅର୍ଥ ଯିବ। କିନ୍ତୁ ସରକାରଙ୍କର ମନୋବୃତ୍ତି ନାହିଁ ଯେ ରାସ୍ତାଘାଟ ବିଲ୍ଡିଂ କେମିତି ଭଲ କାମ ହେବ। ଯଦି ସରକାର ସେଟାକୁ ସିଡ୍ୟୁଲ୍ ଡେଟ୍ କରିଦେଇଥାନ୍ତେ କିମ୍ବା ଗୋଟେ ଲାଷ୍ଟ 14 4499 4499 ରଖିଥାନ୍ତେ, ତାହେଲେ ଭଲ କାମ ହୋଇଥାନ୍ତା। ଏଇନା କଣ୍ଟ୍ରାକ୍ଟର କେଉଁଠୁ ଆଣିବ? କଣ୍ଟ୍ରାକ୍ଟର ପଇସା ଲେସ୍ରେ ପକେଇବ। ଆପଣ ଲେସ୍ ଗୁଟକା ଖାଇବା ବନ୍ଦ କଲେ, କିନ୍ତୁ ଗୁଟକା ଦୋକାନରେ ବିକିଲେ। ତେଣୁକରି ଆପଣ କହୁଛନ୍ତି ଭଲ କାମ ହେଉ କି ପୁଣି ଆପଣ କରିଦେଉଛନ୍ତି ଅନଲିମିଟେଡ଼, ଯିଏ ଯାହା ପକେଇ ପାରିବ। ତା ଦ୍ୱାରା ତ କାମ ଆମେ ଖରାପ କରିବୁ। ଆମେ କ'ଣ ବିଧାୟକ ଠିଆ ହେବୁ ନା MP ଠିଆ ହେବୁ ଯେ କାମ ଭଲ କରିକି MP ଠିଆ ହେବୁ, ଇଆଡ଼େ ଘର ସୁନା ଫୁନା ନଗଳା ହେଇକି ବନ୍ଧା ପକେଇବୁ? ସେମିତି ତ ହେଇପାରିବନି ନା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମିତି ପଲିସି କରିଦେଲା ଯେ ପୁରା ମାଲ ତାଙ୍କ ପାଖକୁ ଯିବ, ଆଉ 20% ପରେ ଯେଉଁ ସ୍କ୍ରୁଟିନି କହିନାହାନ୍ତି କି, ଏ ସ୍କ୍ରୁଟିନି ଅର୍ଥ ହେଲା ମାଲ ନେବା। ସ୍କ୍ରୁଟିନି ଇଭାଲୁଏସନ୍ ହେବ, କଣ୍ଟ୍ରାକ୍ଟରମାନଙ୍କୁ ବସେଇକିରି ସେଠି ବା ଏତକ କାମଟା ଆମେ କରିଦେବୁ ଯେ କିଛି ମାଲ ଖେଞ୍ଚିଦେବେ, ଏଇଥିପାଇଁ ସେ ପକେଇଛନ୍ତି। ଏହା ହେଲା, ଏଇଟା ଗୋଟେ ଘୋର ବିପଦ।
କରପସନକୁ
କରପସନକୁ ପୁରା ବଢ଼ାବା ଦେବ, ଆଉ ବର୍ତ୍ତମାନ ପ୍ରୋତ୍ସାହନ ଦେବ, ଆଉ କଣ୍ଟ୍ରାକ୍ଟର ଜାତି ଲୋପ ପାଇଯିବ। ବାହାର କଣ୍ଟ୍ରାକ୍ଟ। ଆଉ ଗୋଟେ ମୁଁ ପୁରୀରୁ ଗୋଟେ ଆସିଛି, ମୁଁ ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରୁ। ବର୍ତ୍ତମାନ ପୁରୀରେ ଏ ଗୋଟେ ମୁକ୍ତା ଯୋଜନା ହେଇଥିଲା। ସେ ମୁକ୍ତା ଯୋଜନାରେ ବହୁତ ଠିକାଦାର ସବୁ SHG ଗ୍ରୁପଙ୍କ ଦ୍ୱାରା, SHG group ମାନେ ବହୁତ କାମ କରୁଥିଲେ, ତାଙ୍କୁ ସବୁ ସପ୍ଲାଏ କରୁଥିଲେ ସବୁ ଜିନିଷ SHG ଗ୍ରୁପଙ୍କର। ସେମାନେ ଶ୍ରୀକ୍ଷେତ୍ରକୁ ଏକ ନମ୍ବର କଲେ। ବର୍ତ୍ତମାନ 8 କୋଟି ଟଙ୍କାଠୁ 9 କୋଟି ଟଙ୍କା ଭିତରେ ତାଙ୍କର ବକେୟା ପଇସା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏ ଗଭର୍ଣ୍ଣମେଣ୍ଟ କହୁଛି ସେ ଗଭର୍ଣ୍ଣମେଣ୍ଟ କରିଥିଲା, ସେ ଗଭର୍ଣ୍ଣମେଣ୍ଟ କହୁଛି ଏ ଗଭର୍ଣ୍ଣମେଣ୍ଟ କରିଥିଲା, ଏମିତି ପଇସା ପାଉନି, ସେମାନେ କାଙ୍ଗାଳ ହେଇଗଲେଣି ଆଜ୍ଞା। ୟା ଭିତରେ ପୁରା ବର୍ବାଦ ହେଇକି ଶ୍ରୀକ୍ଷେତ୍ରରେ ସବୁ କାମଦାମ ବନ୍ଦ ହେବ, ଶ୍ରୀକ୍ଷେତ୍ରରେ କିଛି କାମ ହେଇପାରିବନି। ମହାପ୍ରଭୁଙ୍କ ନାଁ କହିକି ଆମକୁ ବ୍ଲାକମେଲିଂ କରି ଚାଲିଛନ୍ତି। ଆମେ ଘର ଦ୍ୱାର ବନ୍ଧା ପକି ସବୁ, ଆମ କଥା କିଛି ଶୁଣୁନାହାନ୍ତି। ଆମେ ତା ପାଇଁ ବି ଜୋରଦାର ଆନ୍ଦୋଳନ କରିବୁ।
ଗୋଟେ ଆମ ଟୁରିଷ୍ଟ ସ୍ପଟ୍ ଯଦି ତା ଦେହରେ ବାଧା ସୃଷ୍ଟି କରିବ ସରକାର?
ଟୁରିଷ୍ଟ ସ୍ପଟ୍ ପୁରୀ ଜାଣିବା କଥା, ଆଉ ପୁରୀ ମ୍ୟୁନିସିପାଲିଟି କହିଲେ ହିଁ ପୁରୀ R&B irrigation ଏଠି କେହି ନାହାନ୍ତି। ଏଠି ଗୋଟେ ଗୋଟେ ରାସ୍ତା ତାଙ୍କର ଅଛି ସବୁ ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି ବର୍ତ୍ତମାନ ଆମକୁ ଏତେ ହଇରାଣ କରୁଛନ୍ତି। ଆମର କଥା ଏଇ ଯେଉଁ ମୁକ୍ତା ଯୋଜନାରେ ସବୁ କାମ କରୁଥିଲେ, ଆମେ ସବୁ ସପ୍ଲାଇ କରୁଥିଲୁ, ଆମେ ପଇସା ଦେଉନାହାନ୍ତି। ବର୍ତ୍ତମାନ ଆମେ ବାଧ୍ୟ ହେବୁ। ଟେଣ୍ଡର ବର୍ଜନ କରିଥିଲୁ ପୁରା ଟେଣ୍ଡର, ନୂଆ ଗଭର୍ଣ୍ଣମେଣ୍ଟର ଟେଣ୍ଡର ପୁରା ବର୍ଜନ କଲୁ। ଆଗାମୀ ଦିନରେ ଯଦି ଆମେ ନ ବୁଝିବେ, ଆମେ ସମ୍ପୂର୍ଣ୍ଣ ଟେଣ୍ଡର ବର୍ଜନ କରିବୁ। ଚ୍ୟାଲେଞ୍ଜ ସହ ଟେଣ୍ଡର ବର୍ଜନ କରିବୁ। ପୁରୀରେ କାମ କରି ଦେବୁନୁ ମହାପ୍ରଭୁଙ୍କ ନାଁରେ, ଆଉ ଠକାମିର ଶିକାର ହେବୁନୁ। କେତେ ଦିନ ସେ ବନ୍ଦ କରୁଛନ୍ତି କରନ୍ତୁ, ଆମେ କିନ୍ତୁ ପଇସା ଯେତେ ଦେବେ ଦେବେ, ଆମେ ପୁଣି ଟେଣ୍ଡର ପକେଇବୁ, ପୁଣି କରିବୁ। ଟେଣ୍ଡର ତ ଆମ ପାଖେ ପଇସା ନେଇ ଟେଣ୍ଡର କ'ଣ ପକେଇବୁ? କାହିଁ ଟେଣ୍ଡର କାଟୁଛନ୍ତି?